ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରୁଥିଲା ସ୍ୱାମୀ। ବିବାହ ବେଦୀରୁ ସ୍ୱାମୀକୁ ଉଠାଇ ଆଣିଲା ପତ୍ନୀ। ପୋଲିସ ଗାଡ଼ି ଦେଖି ଆଶ୍ଚର୍ଯ୍ୟ ହେଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରୁଥିବା ସମୟରେ ସ୍ୱାମୀଙ୍କୁ ବେଦୀରୁ ଉଠାଇ ଆଣିଲା ପୋଲିସ। ଜଣେ ବିବାହିତା ମହିଳା ତାଙ୍କର 16 ବର୍ଷର ପୁଅ ସହିତ ହାତରେ ଏକ ବିବାହ କାର୍ଡ ନେଇ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ପ୍ରଥମ ପତ୍ନୀ। ଆଉ ଅଭିଯୋଗ ପରେ ଆକ୍ସନ ମୋଡରେ କୋରାପୁଟ ବୋରିଗୁମ୍ମା ପୋଲିସ।
ଦେଖିଲା ନାହିଁ।
ତୋର ନାଁ କଣ?
ଯମୁନା।
କୋଉ ଗାଁ?
ଦୁଲାଗୁଡ଼ା।
କଣ ହେଇଛି?
ବିବାହ ଚାଲିଲା।
ହେଁ?
ବିବାହ।
ତାର କିଏ?
ମୋର ଅଣ୍ଡ୍ରାକୁ।
ତୋର ଅଣ୍ଡା ନା କି ନା?
ବିପିନ।
କଣ ହେଇଛି? ଅଣ୍ଡା ତ କଣ କଲା?
ଦେଖିଲା ନାହିଁ, କିଛି ନାହିଁ ତ। ଏବେ ମାଇକିଣା ଆଣିକରି ବିବାହ ହେଲାନି। ଏବେ ବି ସେ କେସ୍ ଲାଗୁ ଆସିକରି ଥାନାରେ ପଶିଲୁ, କିଛି ହେଲା ନାହିଁ।
କେତେ ବର୍ଷ ହେଲା ବିବାହ ହେଇଥିଲ ତମେ? 14 ବର୍ଷ ପରେ ସ୍ୱାମୀ ସ୍ତ୍ରୀ କାହିଁକି ତମକୁ ତମ ଡିଭୋର୍ସ ଦେଇଛି?
କାହିଁକି ଛାଡ଼ିଲା? ନାଇଁ।
ହେଁ?
ନାଇଁ।
କୋଉଠି ରଖୁଛ?
ଏବେ ବିବାହ ହେଲା।
କଣ ଚାହୁଁଛ?
ଏବେ ମୋର ପିଲାକୁ ମତେ ସେ ଦେଖା ଦେଖି କରବାର ଅଛି, ବୁଝିଲା ନାହିଁ, କିଛି ନାହିଁ।
ତମ
ଗୋଟେ ଗାଁ ଏକା, ମୋର ଗାଁ ସେଟା ଏକା, ତାର ଗାଁ ସେଟା। ନ୍ୟାୟ ଲୋଡ଼ା ମତେ, ନ୍ୟାୟ ଏକା ଲୋଡ଼ା। ନାଇଁ, ଏଠି ମୋର ନ୍ୟାୟ ହେଇନାହିଁ କିନି ବସିଛି। ହଁ, ବସିଛି।
ଅଭିଯୋଗକାରିଣୀ ମହିଳା ଓ ତାଙ୍କ ପୁଅକୁ ନେଇ ପୋଲିସ ପହଞ୍ଚିଲା ଦୁର୍ଲାଗୁଡ଼ା ଗାଁରେ। ଶଙ୍ଖ ମୋହୁରି ବାଜା ବାଇଦ ସହ ଚାଲିଥିଲା ବାହାଘର। ଆଉ ହଠାତ୍ ପୋଲିସ ଗାଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଗ୍ରାମବାସୀ। କେହି କିଛି ବୁଝିବା ଆଗରୁ ବେଦୀରୁ ବରକୁ ଉଠାଇ ଆଣିଥିଲା ପୋଲିସ। ଅଭିଯୋଗ ଅନୁସାରେ ବୋରିଗୁମା ଅଞ୍ଚଳର ଯମୁନା ସମରଥ ଗତ 28 ତାରିଖରେ ବୋରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ସ୍ୱାମୀ ବିପିନ ସମରଥ 17 ବର୍ଷ ତଳେ ତାଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କର ଏକ 16 ବର୍ଷର ପୁଅ ଅଛି। ସେ ଯୁକ୍ତ ଦୁଇରେ ପାଠ ପଢ଼ୁଛି। ହେଲେ ସ୍ତ୍ରୀ ଓ ପୁଅକୁ ଛାଡ଼ି ସ୍ୱାମୀ ବିପିନ ସମରଥ ଦ୍ୱିତୀୟ ବିବାହ କରୁଥିଲେ। ଅଭିଯୋଗ ଆଧାରରେ ପୋଲିସ ବିପିନକୁ ବେଦୀରୁ ଉଠାଇ ଆଣିଛି।
କି ନା ବାବୁ? କଣ ହେଇଛି? କଣ ପାଇଁ ତମେ ବିବାହ ଥିଲା ପରା ଆଜି?
ହଁ।
କଣ ବିବାହ ଥିଲା? କାହା ପାଇଁ ବିବାହ ହଉଥିଲ?
କ୍ୟାନସଲ।
ଏ?
କ୍ୟାନସଲ।
କଣ ପାଇଁ କ୍ୟାନସଲ ହେଲା?
ଆମର ଫାଷ୍ଟ ୱାଇଫଟା କଣ ଇଏ ହେଇଛି ଆଉ।
ତମେ ଫାଷ୍ଟ ବିବାହ ହେଇଥିଲ କି?
ନାଇଁ, ଏମିତି ରିଲେସନ।
ହଁ, କେତେ ବର୍ଷ?
6 ମାସ ବର୍ଷ।
ତମର ପୁଅ ଗୋଟେ ଅଛି, ତାର ପ୍ଲସ୍ ଟୁ ପଢୁଛି।
ହଁ।
ପ୍ରଥମ ମାଗିନାର।
ଆଚ୍ଛା।
ଏବେ ତ ତାର କେସ୍ ନଥିଲା, କେମିତି ତମେ ବିବାହ ହଉଥିଲ?
ଏବେ ଡାକିଲେ ଆସୁନି, ଆଉ କଣ କରିବି?
ଡାକିଲେ ଆସୁନି?
ନା।
ସେ କଣ ଚିହ୍ନି କି? ଏ?
ନଥିବି।
କେସ୍ ଚିହ୍ନି ତମେ କେମିତି ବିବାହ ହେଲ? ତାର ହିସାବରେ
ଚାଲିଛି।
ସେ
କଣ ତାଙ୍କର ଇଏ ଅଛି, କଣ ଅଛି, ସେଇଟା ତ ଜାଣିବା।
ଏବେ ତମେ ତାକୁ ରଖିବ?
ରଖିଛି। ହଁ।
ସେ କହୁଛି କାଇଁ ମତେ
ସେ ଆଇଲେ ସବୁ ରଖିବ।
ଆସୁନାହାନ୍ତି? କଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି?
କେ ଗୋପାଳ ରାଓ, ବରପଡ଼ା। ମୋର ସଙ୍ଗାତ ଝିଅର ଝିଅ ଆଜିକି 14 ବର୍ଷ ହେଲା ମ୍ୟାରେଜ ହେଇଛି। ଲଭ୍ ମ୍ୟାରେଜ କଲେ। ଲଭ୍ ମ୍ୟାରେଜ କଲା ପରେ ସିଏ ତାକୁ ଗୋଟେ ପୁଅ, 4 ବର୍ଷ, 14 ବର୍ଷ ପରେ 4 ବର୍ଷ ପୁଅ ଜନ୍ମ ହେଲା ପର୍ଯ୍ୟନ୍ତ ସେ ମେଣ୍ଟେନାନ୍ସ କଲା ମୋର ନାତୁଣୀକି। ଯେତେବେଳେ 10 ବର୍ଷ, ଏବେ ମୋର ନାତି +2 ପଢୁଛି। +2 ପଢ଼ିଲା ପରେ ସେ ପିଲା କ'ଣ କଲା, ମୋର ନାତୁଣୀ, ମୋର ଝିଅ ନାତୁଣୀ କି ମୋର ନାତିକି ସେ ଛାଡ଼ିଦେଲା। ମୋର ଝିଅ, ମୋର ଝିଆରୀ, ମୋର ସଙ୍ଗାତ ଝିଆରୀ, ମୋର ସଙ୍ଗାତ ଝିଆରୀ କି ଏପର୍ଯ୍ୟନ୍ତ ମୋର ସଙ୍ଗାତ ଝିଆରୀ ମିଶା ବିଧବାଟା। ତାର ଦୁଇଟା ପୁଅ, ତାର ଦୁଇଟା ପୁଅ ଭିତରେ ବଡ଼ ପୁଅ ବି ଆଉ ନାହିଁ ସଂସାରରେ, ସାନ ପୁଅର ବି ତାର ଅକାମୀ ହେଇଯାଇଛି। ହେଲେ ମୋର ଝିଅ, ମୋର ଝିଆରୀଟା ଇଏ ଯୋଉ ମୋର ନାତିକି ତାର ପୁଅକୁ ସେ କେମିତି ପୋଷପତ୍ର କରିବ? 10 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଉ କିଛି ଡିସିସନ ନେଇନାହାନ୍ତି ତାଙ୍କେ। ଆଜି 28 ତାରିଖ ଦିନ ଦିଆହେଇଛି, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନି। ଆଜି ବି 28 ତାରିଖ ଦିନ ଥାନାରେ ଦିଆହେଇଥିଲା କେସ୍ଟା, ତାଙ୍କେ ଏପର୍ଯ୍ୟନ୍ତ ମିଶା କିଛି ଡିସିସନ ନେଇନାହାନ୍ତି। ଆଜି କହିଲେ ସକାଳେ 11ଟା ହେଇଯାଉଛି, ଆମେ ଆସିକିରି। ଥାନାବାଲା କ'ଣ କହିଲେ, 10 ମିନିଟ୍ ଭିତରେ ପୁଅକୁ ଝିଅକୁ ଦେଖିକି ପଳାଇବୁ, ପୁଅକୁ ତାର ବାପାକୁ ବୋଲିକିରି ନିଗ୍ରହ କରିକିରି ଆମକୁ ବତାଇକିରି ଆମର ପେଟ ମରି ଯାଉଛି। ତାଙ୍କେ ଖାଇ ଖାଇକି ପଳା ଆସୁଛନ୍ତି। ହଁ, ଥାନାରେ ବସୁଛୁ ଆମେ 11ଟାରୁ ଏବେ ସନ୍ଧ୍ୟା ରାତି ସାରା। ଆମର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏଠି ଏକା ରହିବୁ।
ବୋରିଗୁମାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।